ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ମୁଁ କାଦମ୍ବରୀ। ମ୍ୟାଟ୍ରିକ୍ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଅଧିକାଂଶ କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ଏବେ ଅଧିକାଂଶ ସ୍ଥାନରେ ତାକୁ ଭାଙ୍ଗି ଦିଆଯାଉଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। ତେବେ ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଭାଙ୍ଗିଲେ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରର ଅଧୀକ୍ଷକ ଦାୟୀ ହେବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି।
ଅସାଧୁ କାର୍ଯ୍ୟ ଓ କପି ପାଇଁ ସିସିଟିଭି ଭଙ୍ଗାଯାଉଥିବା ବେଳେ ପିଲାମାନେ ସିସିଟିଭି ଭାଙ୍ଗି ଦେଉଥିବା ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏନେଇ ଗତକାଲି ବୋର୍ଡ ପକ୍ଷରୁ କେନ୍ଦ୍ର ଅଧୀକ୍ଷକଙ୍କ ସହ ଭିଡିଓ କନଫରେନ୍ସିଂ କରାଯାଇଛି।
ଏଥିରେ ସିସିଟିଭି ଭାଙ୍ଗିଲେ ଅଧୀକ୍ଷକ ଦାୟୀ ରହିବେ ବୋଲି ନିଷ୍ପତ୍ତି ହୋଇଥିବା ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ କେଉଁ କେନ୍ଦ୍ରରେ କେଉଁ ଶିକ୍ଷକ ରହିବେ ତାହା ଅଧୀକ୍ଷକ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି।
ସୁରୁଖୁରୁରେ ସରିଲା ଦ୍ୱିତୀୟ ଦିନର ମ୍ୟାଟ୍ରିକ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦର ନିୟନ୍ତ୍ରଣରେ ଚାଲିଥିବା ମ୍ୟାଟ୍ରିକ୍ ପରୀକ୍ଷାର ଦ୍ୱିତୀୟ ଦିନରେ ଇଂରାଜୀ ପରୀକ୍ଷା ସୁରୁଖୁରୁରେ ସରିଛି। ତେବେ ଇଂରାଜୀରେ 110 ଜଣ ଏମ୍ପି ହୋଇଥିବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।
ଭିଡିଓ କନଫରେନ୍ସିଂ ଜରିଆରେ ଦିଆଯାଉଥିବା ସମସ୍ତ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିଛନ୍ତି ସମସ୍ତ ନୋଡାଲ ସେଣ୍ଟର। ସେଥିପାଇଁ ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ବୋର୍ଡ ସଭାପତି ରାମଶିଷ ହାଜରା।
ଗଜପତି ଜିଲ୍ଲା ଚନ୍ଦ୍ରଗିରି ଫାଣ୍ଡି ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ ପୋଖରୀରେ ବୁଡ଼ି ମାଟ୍ରିକ ପରୀକ୍ଷାର୍ଥୀ ମୃତ। ମୃତ ଛାତ୍ର ଜଣକ ହେଲେ ସେହି ଗାଁର ନାରାୟଣ ମଲ୍ଲିକ। ନାରାୟଣ ଛେଳିଗଡ଼ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେଉଥିଲେ।
ଆଜି ସକାଳେ ଗାଁ ପୋଖରୀକୁ ଗାଧୋଇବାକୁ ଯାଉଥିବା ବେଳେ ଗୋଡ଼ ଖସି ଯାଇଥିଲା। ଗାଁ ଲୋକେ ତାଙ୍କୁ ଉଦ୍ଧାର କରି ଚନ୍ଦ୍ରଗିରି ମେଡିକାଲକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଇ ତଦନ୍ତ କରୁଛି।
ପୁରୀ ବାସୁଦେବପୁର ଗାଁ କନକ ଦୁର୍ଗା ଉଚ୍ଚ ବିଦ୍ୟାଳୟରୁ ନକଲି ମାଟ୍ରିକ ପରୀକ୍ଷାର୍ଥୀ ଗିରଫ। ନକଲି ପରୀକ୍ଷାର୍ଥୀ ସୌମ୍ୟରଞ୍ଜନ ମହାନ୍ତିଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ପୋଷ୍ଟାଲ ବିଭାଗରେ ସୌମ୍ୟରଞ୍ଜନ କାର୍ଯ୍ୟ କରୁଥିବା ସୂଚନା ମିଳିଛି।
ଆଜି ଇଂରାଜୀ ପରୀକ୍ଷା ଥିବାରୁ ସୌମ୍ୟ ତାଙ୍କ ଭାଇଙ୍କ ବଦଳରେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିଲେ। ସନ୍ଦେହ ସୃଷ୍ଟି ହେବାରୁ ପୋଲିସକୁ ଅବଗତ କରାଇଥିଲେ ଶିକ୍ଷକ। ଫଳରେ ପୋଲିସ ପହଞ୍ଚି ନକଲି ପରୀକ୍ଷାର୍ଥୀ ସୌମ୍ୟରଞ୍ଜନକୁ ଗିରଫ କରିଛି।
ଭୁବନେଶ୍ୱର ଏମ୍ସରେ ହିନ୍ଦୀ ପ୍ରୀତି ବିରୋଧରେ ବିଜେଡିର ସ୍ମାରକପତ୍ର। ଏମ୍ସ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ସଂସଦୀୟ ଦଳ ନେତା ପିନାକୀ ମିଶ୍ରଙ୍କ ନେତୃତ୍ୱରେ 9 ଜଣିଆ ପ୍ରତିନିଧି ଦଳ ତାଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଏମ୍ସରେ ହିନ୍ଦୀ ଭାଷା ବ୍ୟବହାରକୁ ବିରୋଧ କରିଛି ବିଜେଡି। ସେପଟେ ଅଫିସିଆଲି ଭାଷା ଆଇନ ଅନୁସାରେ ହିନ୍ଦୀ ଭାଷା ବ୍ୟବହାର ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛି ଏମ୍ସ। ଯେଉଁମାନେ ହିନ୍ଦୀ ଭାଷା ଜାଣିଛନ୍ତି ସେମାନେ ହିନ୍ଦୀ ବ୍ୟବହାର କରିବା ପାଇଁ ଏଥିରେ କୁହାଯାଇଛି।
ବିଜେଡି ସଂସଦୀୟ ଦଳ ସହ ଆଲୋଚନା କରି ଏ ବିଷୟରେ ଅବଗତ କରାଇଛୁ ବୋଲି ଏମ୍ସ ନିର୍ଦ୍ଦେଶିକା କହିଛନ୍ତି। ଏମ୍ସର ବିଭିନ୍ନ ସ୍ଥାନରେ ପ୍ରାଥମିକ ଭାବରେ ଓଡ଼ିଆ ଭାଷା ପରେ ଇଂରାଜୀ ଓ ହିନ୍ଦୀ ବ୍ୟବହାର କରାଯିବ। ନର୍ସିଂ ଓ ଡାକ୍ତରୀ ପଢୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ପ୍ରଥମ ବର୍ଷର ପାଠ୍ୟକ୍ରମରେ ଓଡ଼ିଆ ପଢ଼ାଯିବ ବୋଲି ସେ କହିଛନ୍ତି।
ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଦିନିକିଆ କଳାହାଣ୍ଡି ଗସ୍ତ। ଭବାନୀପାଟଣା ସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟଠାରେ ଡିଜିପି ଆଜି ଦିନିକିଆ ଗସ୍ତରେ ଆସି ମାଓ ସମସ୍ୟାର ସମୀକ୍ଷା କରିଛନ୍ତି।
କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାର ମାଓ ପରିସ୍ଥିତିର ସମୀକ୍ଷା କରିଛନ୍ତି। ବୈଠକରେ ଡିଆଇଜି କୋରାପୁଟ ସଫିନ ଅହମ୍ମଦ, ସ୍ୱତନ୍ତ୍ର ଡିଜି ଗୁଇନ୍ଦା ବିଭାଗ ଡକ୍ଟର ସତ୍ୟଜିତ ମହାନ୍ତି, ଏଡିଜି ବିନୟତୋଷ ମିଶ୍ର ଉପସ୍ଥିତ ଥିଲେ।
ମାଓ ମୁକାବିଲା ପାଇଁ ସମୀକ୍ଷା ବୈଠକ। ତିନୋଟି ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଏସ୍ପି ଉପସ୍ଥିତ ଥିଲେ। ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ଡିଆଇଜି ସଫିନ ମହମ୍ମଦ ଖାନ ପ୍ରେସମିଟ୍ରେ ପୋଲିସ ମହାନିର୍ଦ୍ଦେଶକଙ୍କ ସମୀକ୍ଷା ବୈଠକ ସମ୍ପର୍କରେ ସୂଚନା ଦେଇଥିଲେ।
ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ମିଳୁଛି ହତ୍ୟାପୂର୍ଣ୍ଣ ଧମକ, ଯାହାକୁ ନେଇ ତାଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ସମେତ 15 ବିଭାଗକୁ ଚିଠି ପଠାଯାଇଛି।
ମଠର ସୁରକ୍ଷା, ମଠର ଚତୁର୍ଦିଗରୁ ପ୍ରଶସ୍ତ ରାସ୍ତା ନିର୍ମାଣ, ଚତୁଃପାର୍ଶ୍ୱ ସଫେଇ ନିଜ ପତ୍ର ମାଧ୍ୟମରେ ଅନୁରୋଧ କରାଯାଇଛି। ସେପଟେ ବିଭାଗ ମଧ୍ୟ ଏଥିପ୍ରତି ଧ୍ୟାନ ଦେଇଥିବା ପ୍ରକାଶ କରିଛନ୍ତି ଗୋବର୍ଦ୍ଧନ ପୀଠ ମୁଖପାତ୍ର।
ସୁନ୍ଦରଗଡ଼ ଧାରୁଆଡିହି ଥାନା ଲହଣ୍ଡା ବୁଡ଼ ଗାଁରେ ଟିଭି ବିସ୍ଫୋରଣରେ ଜଣେ ମୃତ, ଦୁଇ ଗୁରୁତର। ମୃତା ମହିଳା ହେଲେ ମହିଳା ବବି ନାୟକ। ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଓ 6 ମାସର ଶିଶୁ ସହ ଟିଭି ଦେଖୁଥିବା ବେଳେ ଟିଭିଟି ହଠାତ୍ ବିସ୍ଫୋରଣ ଘଟି ଅଗ୍ନିକାଣ୍ଡ ଘଟିଥିଲା।
ପଡ଼ୋଶୀ ଆସି ସମ୍ପୃକ୍ତ ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଦେଖି ପୋଲିସ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଉଭୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗୁରୁତରଙ୍କୁ ସୁନ୍ଦରଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନଖଣ୍ଡ ଅଞ୍ଚଳର ସାମନ୍ତରାୟପୁର ଗାଁରେ ହାତୀ ଆକ୍ରମଣରେ ଯୁବକ ମୃତ। ମୃତକ ଯୁବକ ସାମନ୍ତରାୟପୁର ଗାଁର ବୀର ରାଉତ ବୋଲି ଜଣାପଡ଼ିଛି। ସନ୍ଧ୍ୟାରେ ଘରକୁ ଫେରୁଥିବା ସମୟରେ ଜଙ୍ଗଲୀ ହାତୀ ତାଙ୍କୁ ଆକ୍ରମଣ କରିଥିଲା।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଆକୁଳିକଣା ଗାଁରେ ଶିବରାତ୍ରିରେ ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ମହାଦେବଙ୍କ ଦର୍ଶନ ସାରି ଫେରିବା ବାଟରେ ଦୁଇ ଜଣ ଅଜଣା ଯୁବକ ତାଙ୍କୁ ଏକ ପରିତ୍ୟକ୍ତ ଘରକୁ ଉଠାଇ ନେଇ ଦୁଷ୍କର୍ମ କରିଥିଲେ।
ତାଙ୍କୁ ଗଣଦୁଷ୍କର୍ମ କରିବା ପରେ ଉଭୟ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ମହିଳାଙ୍କ ଚିତ୍କାର ଶୁଣି ଭଣ୍ଡାରୀପୋଖରୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ମହିଳାଙ୍କୁ ଉଦ୍ଧାର କରି ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହ ଘଟଣାର ତଦନ୍ତ ଚଳାଇଛି।
କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଟାଉନସିପ୍ ଅଞ୍ଚଳରେ ନିଶା ଦେଇ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 2 ମାସ ଧରି ନାବାଳିକାଙ୍କ ପଡ଼ୋଶୀ ଲୀଲରାମ ସୂର୍ଯ୍ୟବଂଶୀ ନାମକ ଜଣେ ବ୍ୟକ୍ତି ଏହି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଗତ 16 ତାରିଖ ଦିନ ନାବାଳିକାକୁ ଫୁସୁଲାଇ ତାଙ୍କ ଘରକୁ ନେବା ସହ ସେଠାରେ ତାଙ୍କୁ ନିଶା ଦେଇ ରାତି ସାରା ଦୁଷ୍କର୍ମ କରିଥିଲା ଲୀଲରାମ। ଆଉ ପରଦିନ ସକାଳ ପ୍ରାୟ 8ଟାରେ ଲୀଲରାମଙ୍କ ଘରୁ ବାହାରିଥିଲା ନାବାଳିକା ଜଣକ। ତେବେ ପରିବାର ଲୋକଙ୍କ ପଚରାଉଚରା ପରେ ପୀଡ଼ିତା ଜଣକ ସବୁ କହିଥିଲା।
କଟକ ଜିଲ୍ଲା ସାଲେପୁର ଉତ୍ତର ବଟେଶ୍ୱର ଗାଁରେ ପାରିବାରିକ କଳହକୁ କେନ୍ଦ୍ର କରି ଭଡ଼ା ଘରେ ନିଆଁ ଲଗାଇ ଦେଇଛନ୍ତି ସ୍ୱାମୀ।
କେନ୍ଦୁଝର ଜିଲ୍ଲା ବାରିଆ ଥାନା ଭୂଇଁପୁର ମିର୍ମେନ୍ଦା ନାଳ ନିକଟରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ହେଲେ ବାରୁଡ଼ି ପଶି ଗାଁର ରେବତୀ ମୁଣ୍ଡା। ତେବେ ପରକୀୟା ପ୍ରୀତିକୁ ନେଇ ହତ୍ୟା ସନ୍ଦେହ କରୁଛି ପୋଲିସ। ଘଟଣା ପରେ ମୃତ ରେବତୀଙ୍କ ସ୍ୱାମୀ ଫେରାର ହୋଇଯାଇଛି। ତେବେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ଉଦୟଗିରି ଗୁମ୍ଫା ନିକଟସ୍ଥ ଗାନ୍ଧୀ ଶାନ୍ତି କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ଏକ ସ୍ୱତନ୍ତ୍ର ସଂଗ୍ରହାଳୟଟି ରାଜ୍ୟବାସୀଙ୍କ ପାଇଁ ସମର୍ପିତ କରାଯାଇଛି। ଡିଜିଟାଲ ସଂଗ୍ରହାଳୟଟି ଆଦିତ୍ୟ ବିର୍ଲା ଗ୍ରୁପ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି। ଶାନ୍ତି କେନ୍ଦ୍ରଟି 20,000 ବର୍ଗଫୁଟ ପରିମିତ ହୋଇଥିବା ବେଳେ ଏଠାରେ ହିନ୍ଦୀ, ଓଡ଼ିଆ ଏବଂ ଇଂରାଜୀ ଭାଷାରେ ମହାତ୍ମାଙ୍କ କାହାଣୀ ବର୍ଣ୍ଣିତ ହୋଇଛି।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗକୁ ବଡ଼ ସଫଳତା। 131 କେଜି ଗଞ୍ଜେଇ ସହ 4 ଗିରଫ କଲା ଅବକାରୀ ବିଭାଗ। ବୋଲେରୋ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିବା ସମୟରେ ଫ୍ଲାଇଂ ସ୍କ୍ୱାଡ୍ ନିଗୁଣ୍ଡି ପାଖରୁ କରିଛି ଜବତ।
ଗିରଫ ଯୁବକ ହେଲେ କେ ଲକ୍ଷ୍ମଣ ରାଓ, ତ୍ରିନାଥ ହେନ୍ତାଳ, ଶେଖ ସାହିନ ଓ ମହମ୍ମଦ ମୋସିନ ବୋଲି ଜଣାପଡ଼ିଛି। ସେମାନଙ୍କ ଘର ବାଲେଶ୍ୱର ଜିଲ୍ଲା ଅଞ୍ଚଳରେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଫସଲ ବୀମା ଦାବି ନେଇ ଆଇନ ଅମାନ୍ୟ ଆନ୍ଦୋଳନ କରି ଜମନକିରା ବ୍ଲକର ଲେମ୍ପୋସ ସମବାୟ ବ୍ୟାଙ୍କ, ତହସିଲ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇଥିଲେ ଉପଖଣ୍ଡ ଚାଷୀ। ଯେପର୍ଯ୍ୟନ୍ତ ଫସଲ ବୀମା ଟଙ୍କା ନ ପାଇଛନ୍ତି ସେପର୍ଯ୍ୟନ୍ତ ଜାତୀୟ ରାଜପଥ ବନ୍ଦ ରହିବ ବୋଲି ଚେତାବନୀ ଦେଇଥିଲେ।
ଉତ୍ତରାଞ୍ଚଳ ଡିଆଇଜି, ଏସ୍ପି, ଉପଜିଲ୍ଲାପାଳ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଥିଲେ। ଆସନ୍ତା 26 ତାରିଖ ଭୁବନେଶ୍ୱରଠାରେ ହେବାକୁ ଥିବା ବୈଠକରେ ପ୍ରଶାସନ ଚାଷୀଙ୍କ ନ୍ୟାଯ୍ୟ ଦାବିକୁ ସେଠାରେ ଉପସ୍ଥାପନା କରିବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ଆରମ୍ଭ ହେଲା ସାଉଥକୋର ବିଦ୍ୟୁତ କାଟ ଅଭିଯାନ। ବୌଦ୍ଧ ଜିଲ୍ଲାର ହରଭଙ୍ଗା ପରେ ଏବେ ସଦର ବ୍ଲକ ରାଜନପାଲିରେ ଚାଲିଛି ବକେୟା ବିଲ୍ କଲେକ୍ସନ। 16 ତାରିଖରୁ ଆରମ୍ଭ ହୋଇଥିବା ଏହି ଅଭିଯାନ 29 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏବେ ସୁଦ୍ଧା ଜିଲ୍ଲାର ଦୁଇଟି ସେକ୍ସନ ତଥା ହରଭଙ୍ଗା ଏବଂ ବୌଦ୍ଧ ସମବାୟ 44 ଲକ୍ଷ ଟଙ୍କା ବକେୟା ବିଲ୍ କଲେକ୍ସନ ସରିଛି। ସେପରି ବିଲ୍ ପୈଠ କରାଯାଇଛି ବୋଲି ସଂଯୋଗ ବିଚ୍ଛିନ୍ନ କରାଯାଇଛି।
କେନ୍ଦୁଝର ଘଟଗାଁ ବନ ବିଭାଗ ଦ୍ୱାରା ଲକ୍ଷାଧିକ ମୂଲ୍ୟର କାଠ ଗଣ୍ଡି ସହ ଏକ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ବାରହାଟି ପୀରଠାରେ କାଠ ମାଫିଆମାନେ ଗଛ କାଟି ଚାଲାଣ କରିବା ପାଇଁ ପ୍ରୟାସ କରୁଥିବା ବେଳେ ବନ ବିଭାଗ ଚଢ଼ାଉ କରିଥିଲା।
ଏହି ଚଢ଼ାଉ ବେଳେ ଚୋରା କାଠ ସହ ଗାଡ଼ିକୁ ବନ ବିଭାଗର ଏକ ଟିମ୍ ଜବତ କରିଥିବା ବେଳେ କାଠ ମାଫିଆ ଫେରାର ହୋଇଥିଲେ। ତେବେ ଫେରାର କାଠ ମାଫିଆଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ତଲାସ ଜାରି ରଖିଛି ବନ ବିଭାଗ।
ବୌଦ୍ଧ ଜିଲ୍ଲାରେ ଶିକ୍ଷିତ କୁଶଳୀ ଯୁବକ ଯୁବତୀଙ୍କ ସଂଖ୍ୟା ପ୍ରତିଦିନ ବଢ଼ିବାରେ ଲାଗିଛି। ବିଜେଡି ସରକାର ଓ ଜିଲ୍ଲା ପ୍ରଶାସନ ଏହାର ସମାଧାନ ଦିଗରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି ଯୁବ ମୋର୍ଚ୍ଚା।
ଏବେ ବିଶ୍ୱର ଚାରିଆଡ଼େ ଦେଖାଦେଇଛି ଜଳବାୟୁର ପରିବର୍ତ୍ତନ। ବିଶ୍ୱରେ ସବୁଜିମା କମିବାରେ ଲାଗିଛି। ତେବେ ପରିବେଶ ସନ୍ତୁଳନ ପାଇଁ ଅଭିଯାନ ଆରମ୍ଭ କରିଛି ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି।
ଯାଜପୁର ଜିଲ୍ଲା ପାରିଆଠାରେ ଥିବା ଓସିଲ୍ ସିମେଣ୍ଟ କାରଖାନା କର୍ତ୍ତୃପକ୍ଷଙ୍କ ବୈମାତୃକ ନୀତି, ଯାହାଫଳରେ ସ୍ଥାନୀୟ ମା ମଙ୍ଗଳା ଟ୍ରକ୍ ମାଲିକ ସଂଘର ଟ୍ରକ୍ଗୁଡ଼ିକୁ ନିୟମିତ ଲୋଡିଂ ନ ଦେଇ ବାହାର ଗାଡ଼ିକୁ ଲୋଡିଂ ଦେଉଛନ୍ତି। ସ୍ଥାନୀୟ ଟ୍ରକ୍ଗୁଡ଼ିକ 2ରୁ 3 ଦିନ ଧରି ଛିଡ଼ା ହେବାକୁ ପଡୁଥିବା ବେଳେ ପ୍ରାପ୍ୟ ମଧ୍ୟ ଦେଉନଥିବା ଅଭିଯୋଗ ହୋଇଛି।
ସ୍ଥାନୀୟ ଅଞ୍ଚଳର ବେକାର ଯୁବକମାନଙ୍କୁ ନିଯୁକ୍ତି ନ ଦେଇ ବାହାର ରାଜ୍ୟର ଯୁବକଙ୍କୁ ନିଯୁକ୍ତି ଦିଆଯାଉଥିବାରୁ ଏହାକୁ ତୀବ୍ର ବିରୋଧ କରିଛି ଉତ୍କଳ ବିକାଶ ଶ୍ରମିକ ମଞ୍ଚ। ଟ୍ରକ୍ ମାଲିକ ସଂଘ, ଉତ୍କଳ ବିକାଶ ଶ୍ରମିକ ମଞ୍ଚ, ସ୍ଥାନୀୟ ବେକାର ଯୁବକ ମିଳିତ ଭାବେ ଓସିଏଲ୍ କର୍ତ୍ତୃପକ୍ଷଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି।
କୋରାପୁଟ ଜିଲ୍ଲା ବିଜେଡି ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ। ଜିଲ୍ଲା ସ୍ତରରେ ବିଜେଡି ସଂଗଠନକୁ ମଜବୁତ କରିବା ସହ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ତୃଣମୂଳ ସ୍ତରରେ ପହଞ୍ଚାଇବେ ବୋଲି ନବନିର୍ବାଚିତ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ପ୍ରକାଶ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ପୁରୁଷ ମହିଳା ସମେତ 10 ଜଣ ପବିତ୍ର ହଜ୍ ଯାତ୍ରାରେ ବାହାରିଛନ୍ତି। କୁଲାଝଡ଼ ବାଲିଆପାଳରୁ 10 ଜଣ ହଜ୍ ଯାଉଥିବା ବାହାରିଛନ୍ତି।
ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ନମାଜ ପାଠ ପରେ ବିରାଟ ଶୋଭାଯାତ୍ରାରେ ହଜ୍ ଯାତ୍ରୀଙ୍କୁ କବରସ୍ଥାନ ପର୍ଯ୍ୟନ୍ତ ଅଣାଯାଇଥିଲା। ପୂର୍ବ ପୁରୁଷଙ୍କ ସମ୍ମାନାର୍ଥେ କବରସ୍ଥାନରେ ଚଦର ଚଢ଼ାଇ ଯାତ୍ରାରେ ବାହାରିଥିଲେ ଶ୍ରଦ୍ଧାଳୁ। ତେବେ ହଜ୍ ଯାତ୍ରୀଙ୍କୁ ବାଲିଆପାଳର ଯୁବନେତା ରବୀନ୍ଦ୍ରନାଥ ଅଣ୍ଡିଆ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭକାମନା ଜଣାଇଥିଲେ।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଷ୍ଟେଟ୍ ବ୍ୟାଙ୍କ ଛକ ନିକଟରେ ବିପଦସଂକୁଳ ଅବସ୍ଥାରେ ରହିଛି 11 କେବି ବିଦ୍ୟୁତ୍ ଟ୍ରାନ୍ସଫର୍ମର। ବିଦ୍ୟୁତ୍ ବିଭାଗ କର୍ତ୍ତୃପକ୍ଷଙ୍କ ଅବହେଳା ଅଭିଯୋଗ ହେଉଥିବା ବେଳେ ତୁରନ୍ତ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି ହୋଇଛି।
ଏହି ଷ୍ଟେଟ୍ ବ୍ୟାଙ୍କକୁ ଆସୁଥିବା ଲୋକେ ଏହାର ତଳେ ବସିବା ସହ ଯାତାୟାତ କରିଥାନ୍ତି। କେତେବେଳେ ବି ଦୁର୍ଘଟଣା ହୋଇ ଜୀବନ ହାନି ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ହେଲେ ୱେସ୍କୋ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି।
ଅନୁଗୁଳ ଜିଲ୍ଲା ତାଳଚେର ବାଙ୍କଧରା ଛକ ନିକଟରେ ଟ୍ରକ୍ ଓ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଛି। ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକ ହେଲେ ତାଳଚେର କଙ୍କଡ଼ି ଗାଁ ନୂଆସାହିର ନିରଞ୍ଜନ ବିଶ୍ୱାଳ। କୌଣସି କାମ ନେଇ ତାଳଚେର ବାଙ୍କଧରା ଅଞ୍ଚଳକୁ ଆସିଥିବା ବେଳେ ଏହି ଦୁର୍ଘଟଣା ଘଟିଛି।
ଗଜପତି ଜିଲ୍ଲା ଅଡବା ଥାନା ବୁଢ଼ା ନିଲିଡି ଗାଁ ନିକଟସ୍ଥ ଜଙ୍ଗଲରୁ ଯୁବକର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଝିଲିକି ଗାଁର ନନ୍ଦ ନାୟକ। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ତେବେ ବୁଢ଼ା ନିଲିଡ଼ି ଗାଁ ନିକଟସ୍ଥ ଜଙ୍ଗଲକୁ ଯାଇ ଆଉ ଫେରି ନଥିଲେ। ପରଦିନ ତାଙ୍କର ମୃତଦେହ ଜଙ୍ଗଲରେ ଥିବା ସୂଚନା ମିଳିଥିଲା। ତେବେ ଥାନାକୁ ଜଣାଇଥିଲେ ପରିବାର ଲୋକେ। ଏହା ସହ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।
ଅପ୍ରତିଦ୍ୱନ୍ଦ୍ୱୀ ଭାବେ କେନ୍ଦୁଝର ଜିଲ୍ଲା ବିଜେଡି ସଭାପତି ନିର୍ବାଚିତ ହୋଇଛନ୍ତି ମାଧବ ସର୍ଦ୍ଦାର। ଏହି ଅବସରରେ ଅନୁଷ୍ଠିତ ଶୋଭାଯାତ୍ରାରେ ଜିଲ୍ଲାର ସାଂସଦ, ସମସ୍ତ ବିଧାୟକ, ପୂର୍ବତନ ଜିଲ୍ଲା ସଭାପତି ଓ ବରିଷ୍ଠ ନେତା ସାମିଲ ଥିଲେ।
ତେବେ ସଭାପତି ଭାବେ ଘୋଷଣା କରାଯିବା ପରେ ମାଧବ ସର୍ଦ୍ଦାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହା ସହ ଆଗାମୀ ଦିନରେ ସଂଗଠନକୁ ମଜବୁତ କରି ଦଳକୁ ଆଗକୁ ବଢ଼ାଇବା ସହ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି।
ସମ୍ବଲପୁର ଜିଲ୍ଲା ସଭାପତି ଭାବେ ବରିଷ୍ଠ ବିଜେଡି ନେତା ସିଦ୍ଧାର୍ଥ ଦାସଙ୍କୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନୂତନ ଦାୟିତ୍ୱ ମିଳିବା ପରେ ବହୁ ଦଳୀୟ ନେତା ଓ କର୍ମୀ ତାଙ୍କୁ ପୁଷ୍ପମାଲ୍ୟ ଦେଇ ଅଭିନନ୍ଦନ ଜଣାଇଛନ୍ତି।
ବିଜେଡିର ଜିଲ୍ଲା ସଭାପତିତ୍ୱ ଚୟନ ପ୍ରକ୍ରିୟା ସରିଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ବୌଦ୍ଧ ଜିଲ୍ଲା ପାଇଁ କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କୁ ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ମିଳିଛି।
କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଉତ୍କଳ କେଶରୀ ପରିଡ଼ା। ସଭାପତି ଭାବେ ନିର୍ବାଚିତ ପରେ ଦଳୀୟ ନେତା ଓ କର୍ମୀମାନେ ତାଙ୍କୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଛନ୍ତି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଅଧୀନରେ ଥିବା ଗ୍ରାମ୍ୟ ପରିମଳ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଜାତୀୟ ବ୍ୟାଙ୍କରୁ ବିଭାଗ ପାଇଁ ଆସିଥିବା ଅନୁଦାନକୁ ସଠିକ୍ ବିନିଯୋଗ କରି ଗ୍ରାମାଞ୍ଚଳର ସମସ୍ୟା ଦୂର କରିବା ପାଇଁ ଏହି ବୈଠକରେ ଆଲୋଚନା ହୋଇଛି।
କେନ୍ଦୁଝର
ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରର ସଭାଗୃହରେ ଶିଶୁ ଅଧିକାର ଓ ସୁରକ୍ଷା ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଚାଇଲ୍ଡ ଲାଇନ୍ର ବରିଷ୍ଠ ଅଧିକାରୀଙ୍କ ସହ ଏନ୍ଜିଓ କର୍ମକର୍ତ୍ତା ଓ ସ୍ୱେଚ୍ଛାସେବୀ ଯୋଗଦେଇ ଶିଶୁଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା।
କଟକ ସଦର ବ୍ଲକ ନଛିପୁରସ୍ଥିତ ପ୍ରାଚୀନ ଶୈବପୀଠ ବାବା କେଦାରେଶ୍ୱରଙ୍କ ପୀଠରେ ଚାଲିଥିବା ରାମକଥା ଉତ୍ସବ ଉଦଯାପିତ ହୋଇଛି। ଏହି ଆଧ୍ୟାତ୍ମିକ ହାଟରେ ପ୍ରତି ସନ୍ଧ୍ୟାରେ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହି ହରିନାମ ଶ୍ରବଣର ଲାଭ ନେଇଥିଲେ।
ଏଥିରେ ପତ୍ରିକା ଦିବ୍ୟାଲୋକ ସନ୍ଧାନୀର ସମ୍ପାଦକ ଶ୍ରୀ ସନ୍ନ୍ୟାସୀ ଯୋଗଦେଇ ଶିବ ମହିମା ଓ କଳିଯୁଗରେ ରାମ ନାମର ମାହାତ୍ମ୍ୟ ଉପରେ ଦିବ୍ୟ ପ୍ରବଚନ ପ୍ରଦାନ କରିଥିଲେ।
ବାବା ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ପାଳିତ ହୋଇଯାଇଛି 19ତମ ଜାଗର ଉତ୍ସବ। ଭୁବନେଶ୍ୱର ପଳାଶୁଣୀସ୍ଥିତ ବାବା ଆଖଣ୍ଡଳମଣି ମନ୍ଦିରରେ ସନ୍ଧ୍ୟାରେ ଆଳତୀ ପରେ ଦୀପ ଜାଳିଥିଲେ ଶ୍ରଦ୍ଧାଳୁଗଣ। ଏହି ଅବସରରେ ପ୍ରାୟ 10,000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା।
ନୟାଗଡ଼ ଜିଲ୍ଲାର ଶରଣକୁଳ ଲଡୁବାବା ମନ୍ଦିର ମହାଶିବରାତ୍ରି ପାଳିତ ହୋଇଯାଇଛି। ଅଗ୍ନିଶମ ଓଡ୍ରାଫ ଟିମ୍ ସଜାଗ ହୋଇ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଦିଗପହଣ୍ଡି ସହରର ସମସ୍ତ ଶୈବପୀଠରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ମୁକ୍ତେଶ୍ୱର, ଗୁପ୍ତେଶ୍ୱର, ଭାବାକୁଣ୍ଡଳେଶ୍ୱର, ଚନ୍ଦ୍ରଚୂଡ଼େଶ୍ୱର, ପାତାଳେଶ୍ୱର ଆଦି ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
5 ଦିନ ବ୍ୟାପୀ ପାତାଳେଶ୍ୱରଙ୍କ ପୀଠରେ ପ୍ରତିଷ୍ଠା ନାମଯଜ୍ଞ ଏବଂ ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ଯଜ୍ଞ ପରିଚାଳନା ନେଇ ସ୍ୱତନ୍ତ୍ର ପରିଚାଳନା କମିଟି ପ୍ରସ୍ତୁତ କରାଯାଇଥିବା ବେଳେ ଦେଖଣାହାରୀଙ୍କୁ ଆକୃଷ୍ଟ କରିବା ଲାଗି ସ୍ୱତନ୍ତ୍ର ମୀନା ବଜାର ସ୍ଥାପନ କରାଯାଇଛି।
ମହାଶିବରାତ୍ରି ଉପଲକ୍ଷେ ଫୁଲନଖରାସ୍ଥିତ ଲକ୍ଷେଶ୍ୱର ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଲକ୍ଷେଶ୍ୱର ବଡ଼ସିଂହାର ବେଶ ସେବା ସମିତି ପକ୍ଷରୁ ମହାଶିବରାତ୍ରି ଉପଲକ୍ଷେ ଏକ ଆଧ୍ୟାତ୍ମିକ ସଭା ଅନୁଷ୍ଠିତ ହୋଇଥିଲା।
ଏଥିରେ ଆଧ୍ୟାତ୍ମିକ ଚିନ୍ତାଧାରା ଉପରେ ଆଲୋଚନା ହୋଇଥିଲା। ଏହା ସହ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବରଗଡ଼ ଜିଲ୍ଲା ଆମ୍ବାଭୋନା ବ୍ଲକ ବାବା କେଦାରନାଥଙ୍କ ମନ୍ଦିରରେ ଜାଗର ଅବସରରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବାବା କେଦାରନାଥଙ୍କ ଦର୍ଶନ ପାଇଁ ଓଡ଼ିଶା, ଛତିଶଗଡ଼, ବିହାର, ମଧ୍ୟପ୍ରଦେଶ ଆଦି ଅଞ୍ଚଳରୁ ଭକ୍ତମାନେ ଆସିଥିଲେ।
ବ୍ରିଟିଶ ଶାସନ କାଳରେ ସମ୍ବଲପୁର ଜିଲ୍ଲାର ରାଜାଙ୍କ ଜରିଆରେ ଏହି ମନ୍ଦିରଟି ନିର୍ମିତ ଲୋକକଥା ରହିଛି। ବିଶ୍ୱାସ ରହିଛି, ଶିବରାତ୍ରି ଅବସରରେ ଭକ୍ତଙ୍କ ମାନସିକ ଭୋଳାନାଥ ନିଶ୍ଚୟ ପୂରା କରିବେ।
ଓଡ଼ିଶା କିନ୍ନର ଆଖଡ଼ା ପ୍ରତିଷ୍ଠା ହେବା ଦିନଠାରୁ କିନ୍ନରମାନେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜାଗର କରିଛନ୍ତି। 14 ଜଣ କିନ୍ନର ହବିଷ୍ୟାଳି ବିଶ୍ୱଶାନ୍ତି ପାଇଁ କିନ୍ନରମାନେ ଲିଙ୍ଗରାଜଙ୍କ ନିକଟରେ ପ୍ରାର୍ଥନା କରି ଜଳାଭିଷେକ କରିଥିଲେ।
ନିଜ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଉଚ୍ଚା ରଖିବାକୁ ହେଲେ ମନରେ ଜାତୀୟତା ବୋଧ ଆଣିବାକୁ ହେବ। କଟକ ଜିଲ୍ଲା ଓଲଟପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଓ ଅନୁସନ୍ଧାନର ଏକ ବିଶେଷ ମୁହୂର୍ତ୍ତରେ ଯୋଗଦେଇ ଏହା କହିଛନ୍ତି ରାଜ୍ୟସଭା ସାଂସଦ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର।
ସମ୍ବଲପୁର ଜିଲ୍ଲାରେ ଜିଲ୍ଲା ପୋଲିସ ତରଫରୁ ଆମ ପୋଲିସ ଅଭିଯାନ ପରିପ୍ରେକ୍ଷୀରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଧନୁପାଲି ଥାନା ପକ୍ଷରୁ ପେନ୍ସନପଡ଼ାରେ ଆୟୋଜିତ ରକ୍ତଦାତ ଶିବିରକୁ ଏସ୍ପି କନୱର ବିଶ୍ୱାସ ସିଂ ଉଦ୍ଘାଟନ କରିଥିଲେ।
ନିର୍ଭୟା ଦୋଷୀଙ୍କ ଫାଶୀର ତାରିଖ ସରି ଆସୁଥିବା ବେଳେ ପରିବାରକୁ କେବେ ଭେଟିବା ନେଇ 4 ଦୋଷୀଙ୍କୁ ଚିଠି ଲେଖିଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ଫାଶୀ ତାରିଖ ମାର୍ଚ୍ଚ 3 ତାରିଖ ପୂର୍ବରୁ ଦୋଷୀମାନେ ନିଜ ପରିବାରକୁ ଭେଟି ପାରିବେ ବୋଲି ତିହାର ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି।
ଚାରି ଦୋଷୀଙ୍କ ମଧ୍ୟରୁ ମୁକେଶ ଓ ପବନ ସେମାନଙ୍କ ପରିବାର ଲୋକମାନଙ୍କୁ ଭେଟି ସାରିଛନ୍ତି। ଫେବୃଆରୀ 1 ତାରିଖରେ ଡେଥ୍ ୱାରେଣ୍ଟ ପୂର୍ବରୁ ମୁକେଶ ଓ ପବନ ସେମାନଙ୍କ ପରିବାରକୁ ଭେଟି ସାରିଛନ୍ତି। ତେବେ ଅକ୍ଷୟ ଓ ବିନୟ କେବେ ସେମାନଙ୍କ ପରିବାରକୁ ଭେଟିବେ, ସେ ନେଇ ସେମାନଙ୍କୁ ଚିଠି ଲେଖାଯାଇଛି।
ସେପଟେ ଦୋଷୀମାନେ ସାପ୍ତାହିକ ସେମାନଙ୍କ ପରିବାରକୁ ଭେଟି ପାରୁଛନ୍ତି। ଏପର୍ଯ୍ୟନ୍ତ ଦୋଷୀ ପବନ ଗୁପ୍ତାର ଲାଇଫ୍ ଲାଇନ୍ ଜୀବିତ ରହିଛି। ଯଦି ସେ ଆସନ୍ତା 29 ତାରିଖ ପୂର୍ବରୁ ରାଜକ୍ଷମା ଆବେଦନ ଓ କ୍ୟୁରେଟିଭ୍ ପିଟିସନ ଫାଇଲ୍ କରେ, ତେବେ ହୁଏତ ଦୋଷୀମାନଙ୍କ ଫାଶୀ ତାରିଖ ପୁଣି ଘୁଞ୍ଚିପାରେ।
ସମୟ ହୋଇଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର।